ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍, ଆଉ ଏଥିଯୋଗୁଁ ବଢୁଛି ସେଲ୍ଫି କ୍ରେଜ୍। ତୁରନ୍ତ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରି କିଛି ଲାଇକ୍ ଏବଂ କମେଣ୍ଟ ପାଇଁ ପାଗଳାମି କରୁଛନ୍ତି ଯୁବପିଢ଼ି। ବିହାର ବନ୍ୟାରେ ଏହାର ଉଦାହରଣ ଦେଖିବାକୁ ମିଳିଛି। ଦରଭଙ୍ଗାରେ ବନ୍ୟା ବେଳେ ପାଣି ସହ ଖେଳି ପ୍ରାୟ 24 ଜଣ ପ୍ରାଣ ହରାଇଛନ୍ତି। ସବୁଠାରୁ ଚିନ୍ତାର ବିଷୟ ହେଉଛି, 2013 ପରଠୁ ବିଶ୍ୱରେ ସେଲ୍ଫି ଯୋଗୁଁ ପ୍ରାଣ ହରାଇଥିବା ଲୋକଙ୍କ ମଧ୍ୟରୁ ଅଧାରୁ ଅଧିକ କେବଳ ଭାରତର। ବିହାର ବନ୍ୟା ବିଭୀଷିକା ବେଳେ ଯୁବକଙ୍କ ମଧ୍ୟରେ ସେଲ୍ଫି କ୍ରେଜ୍। ଦରଭଙ୍ଗାର ସମସ୍ତିପୁର ରେଳ ଡିଭିଜନର ପୋଲରେ ଦିନସାରା ଲୋକଙ୍କ ଭିଡ଼ ଜମୁଛି। ହାତରେ ମୋବାଇଲ ନେଇ ଲହଡ଼ି ମଧ୍ୟରେ ବିପଜ୍ଜନକ ଭାବେ ସେଲ୍ଫି ନେବାରେ ମାତିଛନ୍ତି ଯୁବପିଢ଼ି। ଏମାନଙ୍କୁ ରୋକିବାକୁ ରେଳ ବିଭାଗ ତରଫରୁ ଜଗୁଆଳି ମଧ୍ୟ ନିଯୁକ୍ତ କରାଯାଇଛି। କିନ୍ତୁ ସେଲ୍ଫି ମାନିଆ ଏମିତି ମୁଣ୍ଡରେ ଚଢ଼ିଛି ଯେ ଏଥିପାଇଁ ଗାର୍ଡ ସହ ଲଢ଼ିକି ନଦୀ ପାଖକୁ ଯୁବକମାନେ ପହଞ୍ଚି ଯାଉଛନ୍ତି।
पूरा अनाउंस किया जाता है आरपीएफ द्वारा, रोका भी जाता है, लेकिन फिर भी लोग नहीं मानते हैं। हम तो झगड़ा नहीं करेंगे, हमारी काम है कि सुरक्षित लोग रहे।
ସୂଚନା ଅନୁସାରେ ବନ୍ୟାରେ ବିହାର ଦରଭଙ୍ଗା ଜିଲ୍ଲାର 39 ଜଣ ପ୍ରାଣ ହରାଇଛନ୍ତି। ଆଉ ଆଶ୍ଚର୍ଯ୍ୟର କଥା ହେଲା, ଏଥିରୁ 24 ଜଣଙ୍କର ମୃତ୍ୟୁ ବନ୍ୟା ବେଳେ ପାଣି ସହ ଖେଳିବାରୁ ହୋଇଛି। ଏହା ସତ୍ତ୍ୱେ ପାଣିରେ ଖତରନାକ ଷ୍ଟଣ୍ଟ କରିବାକୁ ପଛାଉନାହାନ୍ତି ଲୋକେ।
भी अनुरोध किए हैं अपने बच्चे पर ख्याल रखने का, ये सब एडवेंचर्स, सेल्फी लेने का या कूदने का, ऊपर से डाइव करने का, ये सब एडवेंचर्स नहीं करने का।
କେବଳ ଦରଭଙ୍ଗା ନୁହେଁ, ଦେଶର ବିଭିନ୍ନ ସ୍ଥାନରେ ସେଲ୍ଫି ଚକ୍କରରେ ଲୋକ ପ୍ରାଣ ହରାଇଛନ୍ତି। Family Medicine and Primary Care Journal ଅନୁସାରେ 2013 ପରେ ସାରା ବିଶ୍ୱରେ ସେଲ୍ଫିରେ 259 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରୁ ଭାରତରେ ସବୁଠୁ ଅଧିକ 159 ଜଣ ସେଲ୍ଫି ନେବାବେଳେ ପ୍ରାଣ ହରାଇଛନ୍ତି। ଏଥିରୁ କେବଳ ପାଣିରେ ବୁଡ଼ି ପ୍ରାୟ 70% ଲୋକ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ଅଧିକାଂଶ 20ରୁ 30 ବର୍ଷର ଯୁବକ ଯୁବତୀ ଅଛନ୍ତି। ସେଲ୍ଫି ନେଇ ପ୍ରାଣ ହରାଇଥିବା ଲୋକଙ୍କ ମଧ୍ୟରେ 72% ପୁରୁଷ ଥିବା ଜଣାପଡ଼ିଛି। ସେଲ୍ଫି ଯୋଗୁଁ ମୃତାହତଙ୍କ ସଂଖ୍ୟା ବଢୁଥିବାରୁ ଅନେକ ବିପଜ୍ଜନକ ଅଞ୍ଚଳରେ ନୋ ସେଲ୍ଫି ଜୋନ୍ର ବୋର୍ଡ ଲଗାଯାଇଛି। ଜୀବନ ପ୍ରତି ବିପଦ ଥିବାର ଚେତାବନୀ ବି ଦିଆଯାଇଛି। ତଥାପି ଲୋକ ଫଟୋଟେ ପାଇଁ ଜୀବନକୁ ବାଜି ଲଗାଇବାକୁ ପଛାଉନାହାନ୍ତି। ଦରଭଙ୍ଗାରୁ ବିପିନଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ନେଟୱାର୍କ।